ଆମ ନେକ୍ସଟ ଏସେ ଟପିକ ହେଉଛି ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଶିକ୍ଷାର ପ୍ରସାର। ତ ଗୋଟେ ମଣିଷର ଜୀବନରେ ଶିକ୍ଷା କଣ ମୁଖ୍ୟ ଭୂମିକା ଗ୍ରହଣ କରେ? ଶିକ୍ଷା ତାକୁ ଅନ୍ଧାରରୁ ଆଲୋକକୁ ଆଣିବାରେ ସାହାଯ୍ୟ କରେ। ଠିକ ଅଛି, ଯୋଉଟା ଅସମ୍ଭବ ମନେ ହୁଏ ଯୋଉ ସବୁ କାମ, ଶିକ୍ଷା ଦ୍ୱାରା ହିଁ ତାକୁ ସମ୍ଭବପର କରାଯାଇପାରେ। ଅଜ୍ଞାନତା, ଦାରିଦ୍ର୍ୟ, ସଂକୁଚିତ ମନୋଭାବ ଏସବୁକୁ ଆମେ ଶିକ୍ଷା ଦ୍ୱାରା ହିଁ ହଟେଇ ପାରିବା। ଠିକ ଅଛି। ତ ଆମର ସମାଜରେ ଯେତକ ସବୁ ବିକାଶ ଆମ ଆଖି ଆଗରେ ହେଇଛି, ସେ ବିଜ୍ଞାନର ବିକାଶ ହଉ କିମ୍ବା ବୈଷୟିକ ଜ୍ଞାନର ବିକାଶ ହଉ କିମ୍ବା ଆମର ସାମାଜିକ ମୂଲ୍ୟବୋଧରେ ବିକାଶ ହଉ, ସବୁରି ପଛରେ କିଏ ଅଛି? ଶିକ୍ଷା। ଠିକ ଅଛି। ତ ଆମର ଭାରତ କଥା ଯଦି ଦେଖିବା, ତାହେଲେ ଭାରତ ହଉଛି ଗୋଟେ ବିବିଧ ଭାଷା ଆଉ ବିବିଧ ସଂସ୍କୃତି ଥିବା ଦେଶ। ଠିକ ଅଛି। ଆଉ ପୁଣି ଭାରତ ଭିତରେ ଯୋଉ ଓଡ଼ିଶା ଅଛି, ତାହା ମଧ୍ୟ ବିବିଧ ପ୍ରକାର ଭାଷା ସଂସ୍କୃତିର ସମ୍ମିଶ୍ରିତ ରାଜ୍ୟ। ଠିକ ଅଛି। ଆଉ ଆ ଭିତରେ ଆମର ମୁଖ୍ୟ ଭାଷା ତ ଆମେ ଓଡ଼ିଆ ଭାବରେ ଜାଣୁଛୁ, କିନ୍ତୁ ଆ ଭିତରେ ବି ଅନେକ ପ୍ରକାର ଉପଭାଷା ଆଉ ସ୍ୱତନ୍ତ୍ର ଭାଷା ବି ଅଛନ୍ତି। ଓକେ, ତ ଆମର ଯୋଉ ଓଡ଼ିଶାରେ ଆଦିବାସୀ ଗ୍ରୁପ ରହିଛନ୍ତି, ତ ସେମାନଙ୍କର କାଟାଗୋରୀ ହଉଛି 62। ତ ଆମର 62 ପ୍ରକାର ଆଦିବାସୀ ଜାତି ଓଡ଼ିଶା ଭିତରେ ବାସ କରୁଛନ୍ତି। ସେମାନଙ୍କର ଭାଷା ବି ସ୍ୱତନ୍ତ୍ର। ତ ଏଇ ଭାଷା ଦ୍ୱାରା ହିଁ ତାଙ୍କର ଯୋଉ ସାଂସ୍କୃତିକ ପ୍ରଥା ପ୍ରଚଳିତ ହେଇ ଆସିଛି ଆଜି ଯାଏ, ସେସବୁ ତାଙ୍କ ଗୀତ, ତାଙ୍କ ବାଦ୍ୟ, ଏସବୁ ଭାଷା ସାହାଯ୍ୟରେ ହିଁ ତିଷ୍ଠିକି ରହିଛି। ତ ଓଡ଼ିଶାରେ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ଜାତି ଅଛନ୍ତି, ସେମାନଙ୍କ ଭିତରେ କିଏ କିଏ ସବୁ ପ୍ରଧାନ? ସାନ୍ତାଳ ଗୋଟେ, ମୁଣ୍ଡା, ହୋ, ସୌରା, କିଷାନ, ଖଦିଆ, କୁଟିଆ, ଡଙ୍ଗରିଆ, କନ୍ଧ, ଭୁଞ୍ଜିଆ, ମୁଣ୍ଡାରୀ, କୁଇ, କୁଭି, ବଣ୍ଡା, ଜୁଆଙ୍ଗ ଏସବୁ ଅଛନ୍ତି। 2011 ଜନଗଣନା ଅନୁସାରେ ଆମ ଓଡ଼ିଶାରେ ମୋଟ ଆଦିବାସୀଙ୍କ ସଂଖ୍ୟା ହେଉଛି 95,90,000, 95,90,756। ଇଏ 2011 ଜନଗଣନା ଅନୁସାରେ, ପାଖାପାଖି 10 ବର୍ଷ ତଳର ଘଟଣା। ଏବେ ଏହା ପାଖାପାଖି 1.5 କୋଟିରୁ ଅଧିକା ହେବ। ଠିକ ଅଛି। ତ ଆମର ଓଡ଼ିଶାର ଯୋଉ ଟୋଟାଲ ଜନସଂଖ୍ୟା ଅଛି, ତାର 22.85% ହଉଛନ୍ତି ଆଦିବାସୀ ଏବଂ ଭାରତ ବର୍ଷରେ ଶତକଡ଼ା 9.7 ହଉଛନ୍ତି ଆଦିବାସୀ। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର ଆମର ଅର୍ଦ୍ଧାଧିକ ଜିଲ୍ଲା ମାନଙ୍କରେ ଆଦିବାସୀ ମାନେ ବସବାସ କରନ୍ତି ଏବଂ ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁର, ଏଠି ଯୋଉ ସବୁ ଏଇ ସବୁ ଜିଲ୍ଲା ମାନଙ୍କର ଅଧାରୁ ଅଧିକା ଲୋକ ହଉଛନ୍ତି ଆଦିବାସୀ। ଆମ ରାଜ୍ୟରେ 314ଟି ବ୍ଲକ ଅଛି, ରାଇଟ୍? ଆଉ ଏ 314ଟି ବ୍ଲକ ଭିତରୁ ପାଖାପାଖି 118ଟି ବ୍ଲକରେ ମୋର ଦେନ୍ 50% ଆଦିବାସୀ ମାନେ ଅଛନ୍ତି, ରାଇଟ୍? ଏଇ ଯୋଉ ଏତେ 62ଟା ଆଦିବାସୀ ଗ୍ରୁପ ଓଡ଼ିଶା ଦେଖିବାକୁ ମିଳନ୍ତି, ତାଙ୍କର ସ୍ୱତନ୍ତ୍ର ଭାଷା ବି ଅଛି। କିନ୍ତୁ ସମସ୍ୟା ହଉଛି ଏଇଆ ଯେ ତାଙ୍କ ଭାଷାର କୌଣସି ଲିଖିତ ରୂପ ନାହିଁ। ତ ଯଦି କେବଳ ଭାଷାଟା କଥିତ ଭାବରେ ଅଛି, ତାର ଲିଖିତ ରୂପ ନାହିଁ, ତ ସେଠି ସେଇ ଭାଷାରେ ଶିକ୍ଷାଦାନ କରିବା ଗୋଟେ ବହୁତ କଷ୍ଟକର ବ୍ୟାପାର। ଆଦିବାସୀ ମାନେ ମୁଖ୍ୟତଃ ବନବାସୀ ଥାନ୍ତି। ସେମାନେ ଜଙ୍ଗଲ ଆଉ ପାର୍ବତ୍ୟ ଅଞ୍ଚଳରେ ବାସ କରନ୍ତି। ତ ଆମେ ଜାଣିଛେ ଯେ ଜଙ୍ଗଲ ଅଞ୍ଚଳରେ ଆଉ ପାର୍ବତ୍ୟ ଅଞ୍ଚଳରେ ଗମନାଗମନର ଅସୁବିଧା ଥାଏ। ଠିକ ଅଛି। ଆଉ ସେଥିପାଇଁ ସେ ଅଞ୍ଚଳ ମାନେ ସବୁ ଏତେଟା ବିକାଶ କରିପାରିନାହାନ୍ତି। କିନ୍ତୁ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଛି। ତ ଆମକୁ ଭାବିବାକୁ ପଡିବ ଯେ ଯଦି ଆମକୁ 7 ଦଶନ୍ଧି ମିଳିଛି, ଆମେ ବିକାଶ କରିପାରୁନେ ସେଇ ଇଲାକାରେ, ତାହେଲେ ଆଉ କେତେ ଦିନ ଲାଗିବ? ଠିକ ଅଛି। ତ କେବଳ ଆଦିବାସୀ ନୁହନ୍ତି, ହରିଜନ ମାନଙ୍କ ମଧ୍ୟରେ ବି ଶିକ୍ଷାର କିଛିଟା ପଛୁଆ ଭାବ ଦେଖିବାକୁ ମିଳୁଛି। ତ ଏଇ ପଛୁଆ ଭାବ ଫଳରେ ସେମାନେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଏବଂ ତାଙ୍କ ମୁଣ୍ଡରେ ବାରମ୍ବାର ଏଇ କଥା ପୁରେଇ ଦିଆଯାଉଛି ଯେ ଶିକ୍ଷାର କିଛି ମୂଲ୍ୟ ନାହିଁ। ଯଦି ପିଲା ସ୍କୁଲ ଯିବା ଅପେକ୍ଷା ଜଙ୍ଗଲରେ ବୁଲି ଫଳମୂଳ କିମ୍ବା ଜାଳେଣୀ ସଂଗ୍ରହ କରିବ, ତାହେଲେ ସେଠି ଅଧିକା ଲାଭ ଅଛି। ଆଉ ଯଦି ପିଲା ଯାଇକିରି କୃଷି କ୍ଷେତ୍ରରେ ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଗୋତି ଶ୍ରମିକ ଭାବେ ପାହାଡ଼ରୁ ପଥର ଭାଙ୍ଗିବା ହଉ କିମ୍ବା ଜଙ୍ଗଲ ଭିତରୁ ମୂଲ୍ୟବାନ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରିବା ହଉ, ଏଇ କାମ କରୁଛି, ପରିବାରର ଇନକମରେ କିଛିଟା ଆଡିସନ ହଉଛି, ତାହେଲେ ସେଟା ଭଲ, ପଢା ଲେଖାରେ କିଛି ମୂଲ୍ୟ ନାହିଁ। ତ ଏଇ ସବୁ କାମ ଯୋଉମାନେ କରନ୍ତି ବା ଏଇ ସବୁ ଚିନ୍ତାଧାରା ଯେଉଁମାନଙ୍କର ଅଛି, ସେମାନେ ବୁଝିପାରନ୍ତିନି ଯେ ସେମାନେ କିପରି ଭାବରେ ବାହାର ଲୋକଙ୍କ ଦ୍ୱାରା, ଯାହାକୁ ସେମାନେ ଦିକୁ ବୋଲି କୁହନ୍ତି, ତାଙ୍କ ଦ୍ୱାରା ଶୋଷିତ ହଉଛନ୍ତି। ତାଙ୍କ ପିଲାଙ୍କ ଭବିଷ୍ୟତ ବି କିଛି ଠିକ ବାଟରେ ଯାଉନି। ଆଉ କିଛି କେସରେ ଆମକୁ ଦେଖାଯାଏ ଯେ ସେଠି ଗଭୀର ଦାରିଦ୍ର୍ୟ ଥିବାରୁ ସେମାନଙ୍କ ପଢିବାର ଇଚ୍ଛା ଥିଲେ ବି ସେମାନେ ପଢିବା ପାଇଁ ଯାଇପାରୁନାହାନ୍ତି। ତ ପେଟରୁ କାଟିକି ପଢିବା ସେମାନଙ୍କ ପକ୍ଷରେ ସମ୍ଭବପର ହେଇପାରୁନି। ତ ଏ ଦିଗରେ ମଧ୍ୟ ଆମର ସରକାର କଳ ଏବଂ ବିଭିନ୍ନ ବେସରକାରୀ ସଂଗଠନ ମାନଙ୍କୁ ଅନେକ କାମ କରିବାର ଅଛି। ଠିକ ଅଛି। ଆଉ ଗୋଟେ, ଆମର ଶିକ୍ଷକ ମାନେ ଯେତେବେଳେ ଏଇ ଅଞ୍ଚଳରେ ସବୁ ପୋଷ୍ଟିଂ ପାଆନ୍ତି, ସେମାନେ ଗୋଟେ ଅଲଗା ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେ ଏଠି ଓଡ଼ିଆ ଭାଷାରେ ଏତେ ଲୋକମାନଙ୍କର ବୁଝିବା ଶକ୍ତି ନାହିଁ। ସେମାନେ ତାଙ୍କର ଯୋଉ ଭାଷା ଅଛି, ସେ ଓଡ଼ିଶା ଠାରୁ ସ୍ୱତନ୍ତ୍ର, ଓଡ଼ିଆ ଠାରୁ ସ୍ୱତନ୍ତ୍ର। ଏଇଥିପାଇଁ ବି ଏଇ ଅଞ୍ଚଳରେ ଯୋଉ ବାଲ୍ୟ ଶିକ୍ଷା ଆଉ ପ୍ରୌଢ଼ ଶିକ୍ଷା ଏତେଟା ସଫଳ ହେଇପାରୁନି। ଠିକ ଅଛି। ଆଉ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେ ଯଦି ଓଡ଼ିଆ ଭାଷାରେ ସଫଳ ହେଇପାରୁନି, ତାହେଲେ ଆମେ ତାଙ୍କ ଭାଷାରେ ଚେଷ୍ଟା କରିବା କାମ କରିବା ପାଇଁ, କିନ୍ତୁ ଏଇଟା ବି ସମ୍ଭବପର ନୁହଁ, କାରଣ ଅଧିକାଂଶ ଆଦିବାସୀ ଭାଷାର ଲିପି ନାହିଁ। ତ ଏଇଟା ବି ଗୋଟେ ବଡ ଅସୁବିଧା। ଠିକ ଅଛି। ତା ଛଡା ଏଇ ଯୋଉ ଆଦିବାସୀ ଅଞ୍ଚଳରେ ସ୍ଥାପିତ ବିଦ୍ୟାଳୟ ସବୁ ଅଛି, ତ ସେଠି ଯୋଉମାନେ ଟ୍ରେନିଂ ପାଇକି ଯାଇ ପଢଉଛନ୍ତି, ସେମାନେ ମୁଖ୍ୟତଃ ଓଡ଼ିଆ ଭାଷା ଅଧ୍ୟୁଷିତ। ବିଶେଷ କରି ଏ ଉପକୂଳ ଅଞ୍ଚଳରୁ ବେଶୀ ପିଲା ସେଠି ଯାଇ ଯେତେବେଳେ ପଢଉଛନ୍ତି, ସେମାନେ ବି ସାଂଘାତିକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାରଣ ସେମାନେ ଏଇ ଅଞ୍ଚଳ ପିଲାମାନଙ୍କୁ ଓଡ଼ିଆ ଭାଷା ଠିକରେ ଜଣା ନାହିଁ। ଓକେ, ତ ଏଇ ପ୍ରୋବ୍ଲେମଟା କଟକ ଭୁବନେଶ୍ୱରରେ ଯୋଉ ବାବୁମାନେ ବସିଛନ୍ତି, ସେମାନେ ଠିକରେ ଜାଣିପାରୁନାହାନ୍ତି। ସେମାନେ ଦୋଷ ଦଉଛନ୍ତି ଯେ ଯୋଉ ପିଲା ଯାଉଛନ୍ତି ପଢିବାକୁ, ସେମାନେ ଠିକରେ ପଢେଇ ପାରୁନାହାନ୍ତି ବା ତାଙ୍କ ମନରୁ ଡାହାଣୀ, ଭୂତ ପ୍ରେତ ଏସବୁ ମନୋଭାବ ଦୂରେଇ କରିପାରୁନାହାନ୍ତି। କିନ୍ତୁ ସେମାନେ ବାସ୍ ଏସି ରୁମରେ ବସିକିରି ଏଇସବୁ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ସ୍ଥିତି କଣ ତୃଣମୂଳ ସ୍ତରରେ ସେମାନେ ତାହା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଇଟ୍। ଆଚ୍ଛା, ତ ପ୍ରଥମେ ଆମେ ଆଲୋଚନା କଲେ ଯେ ଅସୁବିଧା କୋଉଠି କୋଉଠି ଅଛି। ତାପରେ ଆମେ ଆସିବା ସମାଧାନକୁ। ଯେତେବେଳେ ଆମେ ଗୋଟେ ଏସେ ଲେଖୁଛେ, ତା ଦେହରେ ଅସୁବିଧାଟା କଣ ଆଡ୍ରେସ କରିବା, ତାପରେ କଣ ସବୁ ପସିବଲ ସଲ୍ୟୁସନ ସେ ବିଷୟରେ ବି ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆସିବା ସମାଧାନ ପାଖକୁ। ତ ପ୍ରଥମେ ଆମେ ଗ୍ରାମ ସେବକ ମାନଙ୍କ ଉପରେ ଫୋକସ କରିବା। ଯୋଉ ଗ୍ରାମ ସେବକ ମାନେ ଗ୍ରାମ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ତ ସେମାନେ ଶିକ୍ଷାର ପ୍ରସାର ପାଇଁ ବିଶେଷ ଭୂମିକା ଗ୍ରହଣ କରିପାରିବେ। ପ୍ରତ୍ୟେକ ଦିନ ଟାର୍ଗେଟ ଅନୁସାରେ ପ୍ରତି ଆଦିବାସୀ ଗାଁକୁ ଶିକ୍ଷା ଉଦ୍ଦେଶ୍ୟରେ ଟୁର ପ୍ରୋଗ୍ରାମ ପକେଇବେ। ସେଟା ଯୋଉ ପୁରୁଖା ଲୋକମାନେ ଅଛନ୍ତି, ସେଠି ଲୋକମାନଙ୍କୁ ଶିକ୍ଷାର ଉପକାରିତା ଏବଂ ସଫଳତା ସମ୍ବନ୍ଧରେ ତାଙ୍କୁ ସଚେତନ କରାଇବେ, ତାଙ୍କୁ ଉଦାହରଣ ଦେଖେଇବେ, ତାଙ୍କୁ ଚିତ୍ର ଉପସ୍ଥାପିତ କରାଇବେ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ବିଦ୍ୟାଳୟରେ ଯୋଉ ଶିକ୍ଷକ ମାନଙ୍କ ସହିତ ସାକ୍ଷାତ କରାଇ ଆଲୋଚନା କରାଇବେ। ତ ସେମାନଙ୍କୁ ଏଇ ଧାରଣା ଦେବାକୁ ବି ଭୁଲିବେନି ଯେମିତି କି ସେମାନେ ଶିକ୍ଷିତ ହେଲେ ନିଜକୁ ଶୋଷିତ ହେବାରୁ ବଞ୍ଚେଇ ପାରିବେ ଏବଂ ତାଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ହେଇପାରିବ। ସେମାନଙ୍କୁ ବୁଝେଇବେ, ଛବି ଦେଖେଇବେ କିମ୍ବା ଅନ୍ୟ କୌଣସି ଉପାୟରେ କେମିତି ତାଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ଆସିବ, ସେ ଦିଗରେ ବି ଚେଷ୍ଟା କରିବେ। ଆମର ବହୁତ ଆଦିବାସୀ ନେତା, ବହୁତ ଆଦିବାସୀ ନେତ୍ରୀଙ୍କ ନାଁ ଅଛି, ଯାହାକୁ ବହୁତ ସମ୍ମାନ ଦିଆଯାଏ ଆଦିବାସୀ ସମାଜରେ, ଯେମିତିକି ବିର୍ସା ମୁଣ୍ଡା, ତୁଳସୀ ମୁଣ୍ଡା, ସୁମନ ଝାଟୋଇ, ତାଙ୍କ ସବୁ ନାଁ ନେଇକିରି ଆଦିବାସୀ ମାନଙ୍କୁ ପ୍ରଭାବିତ କରି ହବ। ଠିକ ଅଛି। ତା ଛଡା ଆମେ ଏଇ ଅଞ୍ଚଳରୁ ହିଁ ପିଲାମାନଙ୍କୁ ଟ୍ରେନିଂ ଦେଇକି ସେଇ ଅଞ୍ଚଳରେ ପୋଷ୍ଟିଂ ପାଇଁ ଚେଷ୍ଟା କରିପାରିବା, ଯାହାଦ୍ୱାରା କି ଏଇ ଅଞ୍ଚଳ ପିଲାମାନେ ଗୋଟେ ଭାଷା ଜନିତ ଅସୁବିଧାରୁ ପାଠ ପଢିବାରୁ ବଞ୍ଚିତ ରହିବେ ନାହିଁ। ତା ଛଡା ଆଜିକାଲି ତ ଚାରିଆଡ଼େ କମ୍ପ୍ୟୁଟର, ଇଣ୍ଟରନେଟ୍ ବ୍ୟାପିଗଲାଣି। ତ ଶିକ୍ଷାର ପ୍ରସାର ଦୃଷ୍ଟିରୁ ଆମେ ବୈଷୟିକ ଜ୍ଞାନର ମଧ୍ୟ ବ୍ୟବହାର କରିପାରିବା। ଏବଂ ଆମେ ଜାଣିଛେ ଯେ ରାଜ୍ୟରେ କିଛି ଆଦିବାସୀ ବଣ୍ଡା ଯୁବକ ଯୁବତୀ କେତେକ କ୍ଷେତ୍ରରେ ବିଦ୍ୟାଳୟ ଶିକ୍ଷା ସମାପ୍ତ କରି ଉଚ୍ଚଶିକ୍ଷା ପ୍ରତି ମଧ୍ୟ ଆସକ୍ତ ହେଲାଣି। ଉଚ୍ଚଶିକ୍ଷା କ୍ଷେତ୍ରକୁ ସେମାନେ ଆସିଛନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ହକି ଖେଳାଳି ଦିଲୀପ ତର୍କି, ପ୍ରବୋଧ ତର୍କି ମଧ୍ୟ ଦେଶ ବିଦେଶରେ ଯାଇକି ନାଁ କମେଇକି ସୁନାମ ଆଣି ପାରିଛନ୍ତି। ଏବଂ ତୁଳସୀ ମୁଣ୍ଡା, ସୁମନ ଝାଟୋଇ ଏମାନେ ସବୁ ସମାଜସେବୀ ମହିଳା ଭାବରେ ବେଶ ପ୍ରସିଦ୍ଧ ହେଇଛନ୍ତି। ତ ଅନେକ ଦାୟିତ୍ୱପୂର୍ଣ୍ଣ କାମ ବି କରିଛନ୍ତି। ତା ଛଡ଼ା ଆମର ଆଉ ଗୋଟେ ଖୁବ ସୁନ୍ଦର ଯୋଜନା ବି ଚାଲୁଛି, କେବିକେ ଯୋଜନା। ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ କେବିକେ ସାହାଯ୍ୟରେ ଶିକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ନ୍ୟୁଟ୍ରିସନ ଲେବୁଲର ଅନେକ ଷ୍ଟେପ ନିଆଯାଉଛି। ତଥାପି ଆମେ କହିପାରିବା ଯେ ଆଖି ଦୃଶ୍ୟ ଅଗ୍ରଗତି ଏବେ ବି ସାଧିତ ହେଇନି। ତ ଆହୁରି ସ୍ୱେଚ୍ଛାସେବୀ ସଂଗଠନକୁ ଇନଭଲଭ ହେବାକୁ ପଡ଼ିବ, ଶିକ୍ଷିତ ନାଗରିକମାନଙ୍କୁ ଆଉ ଚେଷ୍ଟା କରିବାକୁ ପଡ଼ିବ ଏବଂ ସର୍ବୋପରେ ସମସ୍ତଙ୍କ ଦ୍ୱାରା ଜନସଚେତନତା ମାଧ୍ୟମରେ ଏହି ଅଞ୍ଚଳ ଗୁଡ଼ିକରେ ଶିକ୍ଷାର ବିକାଶ କରାଯାଇପାରିବ। ଠିକ ଅଛି।